ଚର୍ଚ୍ଚାରେ ପୁରୀ ଜିଲ୍ଲା। ଦିନ କେଇଟା ନ ପୂରୁଣୁ ପୁଣି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ ଏଭଳି କାଣ୍ଡ ଯାହା ଉତ୍ତପ୍ତ କରିଦେବ ରକ୍ତ, ଟାଙ୍କୁରି ଉଠିବ ଲୋମ। ଏଭଳି ଏକ ଦୁଷ୍କର୍ମ ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଧନକେରା ପଞ୍ଚାୟତ ଜୁଇଲୁଣ୍ଡା ଗ୍ରାମରେ। ଯେଉଁ ଖବର ପାଇଁ ସାରା ରାଜ୍ୟ ତଥା ସମଗ୍ର ଦେଶରେ ବର୍ତ୍ତମାନ କ୍ରୋଧ ଜ୍ୱାଳାମୁଖୀ ଦେଖାଯାଉଥିବା ବେଳେ, ନିକଟ ଅତୀତରେ ପୁରୀର ପୋଲିସ କ୍ୱାର୍ଟରରେ ହୋଇଥିବା ଏକ ନାରୀକୁ ଗଣଦୁଷ୍କର୍ମ ସହିତ ହାଇଦ୍ରାବାଦରେ ଘଟିଥିବା ପ୍ରିୟଙ୍କା ରେଡ୍ଡୀଙ୍କ ଗଣଦୁଷ୍କର୍ମ ଓ ପୋଲିସର ସେହି ଦୋଷୀମାନଙ୍କ ପ୍ରତି ଏନକାଉଣ୍ଟର ପରେ ପୁଣି ଏଭଳି ଅଭାବନୀୟ ଘଟଣା। ଜୁଇଲୁଣ୍ଡା ଗ୍ରାମର ଜନୈକ ଯୁବତୀ ନିଜର ପିତା ବିକଳାଙ୍ଗ ହୋଇଥିବାରୁ ତାଙ୍କର ଭତ୍ତା ଟଙ୍କା ଆଣିବା ପାଇଁ ଗ୍ରାମ କୋଠ ଘରକୁ ଯାଇ ଟଙ୍କା ନେଇ ଫେରିବା ସମୟରେ ସେହି ଗ୍ରାମର ଜନୈକ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ଦାସ ନିଜ ନାମରେ ଏକ ବ୍ୟାଙ୍କ ଏଟିଏମ୍ ଆସିଛି ଓ ତାହାର ସିକ୍ରେଟ କୋଡକୁ ତାଙ୍କୁ ଟିକେ ଦେଖାଇ ଦେବାକୁ ତାଙ୍କୁ ଅନୁରୋଧ କରିଥିଲେ।
ଏମ୍ଏଲ୍ଏ ଗୋଟେ ପ୍ରୋଗ୍ରାମ୍ ଥିଲା, ମିଟିଂରେ ଥାଏ। ଥାନାରୁ ଫୋନ୍ କଲା ଯେ ଏଭଳି ଗୋଟେ ଘଟଣା ଘଟିଛି ଜୁଇଲୁଣ୍ଡାରେ। ମୁଁ ସେ ମିଟିଂ ଭିତରେ ଜୁଇଲୁଣ୍ଡା ବି ଫୋନ୍ କରି ଯୋଗାଯୋଗ କଲି। ଯାହା ଶୁଣିଲି ଏବଂ ଥାନାକୁ ଆସିଲା ପରେ ଯାହା ଅନୁଧ୍ୟାନ କଲି, ଯାହା ଘଟିଛି ନିଶ୍ଚିତ ଆମ ଗାଁ ପାଇଁ ଏବଂ ପଞ୍ଚାୟତ ପାଇଁ ବା ସାରା ଓଡ଼ିଶା ପାଇଁ ନିନ୍ଦନୀୟ।
ମୁଁ ଆସି ଘରେ ଯେତେବେଳେ ଖାଇ ପିଇକି ରେଷ୍ଟ ନେଇଛି, ଖୁଡ଼ି ଯାଇ କାନ୍ଦି ବୋବେଇକି ମୋ ପାଖରେ ଏଇ ପ୍ରକାର ଗୁହାରି କଲା ଯେ ମୋ ଝିଅକୁ ବର୍ତ୍ତମାନ ପୂର୍ଣ୍ଣ ଦାସ ତାକୁ ନେଇ ଘରେ ବାନ୍ଧିକି, ଗୋଡ଼ ହାତ ବାନ୍ଧି, ତା ମୁହଁରେ ପଟି ବାନ୍ଧି ଘରେ ତାକୁ ପକେଇକି ରଖିଛି।
ସାହାଯ୍ୟର ନାମରେ ଝିଅଟି ତାଙ୍କ ଘରକୁ ଯାଇଥିବା ସମୟରେ ଏହାର ଫାଇଦା ଉଠାଇଥିଲେ ଯୁବକ ଓ ତାଙ୍କର ସାଙ୍ଗ ପୂର୍ଣ୍ଣ। ଶେଷରେ ନିଜର କାମନାର ଭୋକ ମେଣ୍ଟାଇ ଝିଅକୁ ଛାଡ଼ି ବାହାରୁ କବାଟ ବନ୍ଦ କରି ଫେରାର ହୋଇଯାଇଥିଲେ। ଶିକାର ହୋଇଥିଲା ନିରୀହ ଯୁବତୀ। କୌଶଳ କର୍ମେ ନିଜ ହାତକୁ ଖୋଲିବାରେ ସକ୍ଷମ ହୋଇ ପାଖରେ ପଡ଼ିଥିବା ମୋବାଇଲ ସାହାଯ୍ୟରେ ନିଜ ମାଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଥିଲା।
ମୋ ଝିଅ 10:30 ବେଳେ ଭାତିଆ ଟଙ୍କା ପାଇଁ ଯାଇଥିଲା। ସେଇ ଗାଁ ମୁଣ୍ଡ କୋଠ ଘରଠିକି ଯାଇଥିଲା। 10:30 ବେଳେ ଝିଅ ଆଉ ଆସିଲାନି ଘରକୁ।
ଓ ମା କିଛି ଗ୍ରାମ ଲୋକଙ୍କ ସାହାଯ୍ୟରେ ନିଜ ଝିଅକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିଲା ବେଳକୁ ଦୋଷୀ ଫେରାର ହୋଇଯାଇଥିଲା। ପରିବାର ଲୋକଙ୍କ ତରଫରୁ ସତ୍ୟବାଦୀ ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ପୁଣ୍ୟକୁ ଧରିବାରେ ବିଫଳ ହୋଇଛି ସତ୍ୟବାଦୀ ପୋଲିସ। ସତ୍ୟବାଦୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।